ଦୀର୍ଘ ଦିନ ବ୍ୟବଧାନ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଫେରି କର୍ମୀ ଓ ସମର୍ଥକମାନଙ୍କ ସହ ନାଉଗାଁଠାରେ ବନ୍ଧୁମିଳନ ଉତ୍ସବର ଆୟୋଜନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଲଗାଯାଇଥିବା ବ୍ୟାନରରେ କୌଣସି ଦଳୀୟ ଚିହ୍ନ ନଥିବା ଘଟଣା ଜିଲ୍ଲା ରାଜନୀତିରେ ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ନାଉଗାଁଠାରେ କଂଗ୍ରେସ କର୍ମୀମାନଙ୍କୁ ନେଇ ବିନା ଦଳୀୟ ଚିହ୍ନ ବ୍ୟାନରରେ ଚିରଞ୍ଜୀବଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ରାଜନୀତି ସରଗରମ ଏବଂ ଏହା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଦୀର୍ଘ ଦିନର ନୀରବତା ପରେ ଆଜି କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ 2000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନଙ୍କୁ ନେଇ ନାଉଗାଁଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଦଳୀୟ ଚିହ୍ନ ନଥିବା ବ୍ୟାନର ତଳେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ କଂଗ୍ରେସ ଦଳ କାହିଁକି ତାଙ୍କୁ ଦଳରୁ ନିଲମ୍ବନ କରିଥିଲା ଓ କାହିଁକି ଏହାକୁ ପ୍ରତ୍ୟାହାର କଲା ସେ ଜାଣିନାହାନ୍ତି ବୋଲି କହିବା ସହ ଆସନ୍ତା 10 ଦିନ ମଧ୍ୟରେ ଆଉ ଏକ କାର୍ଯ୍ୟକ୍ରମ କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କର୍ମୀମାନଙ୍କୁ ସୂଚନା ଦେଇଥିଲେ। ଆରପଟେ ଚଳିତ ନିର୍ବାଚନରେ ଦଳ ବଦଳାଇବା ବାବଦରେ ହେଉଥିବା ଚର୍ଚ୍ଚାର ଉତ୍ତର ରଖି ଆଗାମୀ ଦିନରେ ସବୁ କଥା ସ୍ପଷ୍ଟ ହେବ ବୋଲି କହି ପରୋକ୍ଷରେ ସଂକେତ ଦେଇଥିବା ବେଳେ ଦଳ ବଦଳକୁ ସିଧାସଳଖ ମନା କରିନଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଜିଲ୍ଲା ସଭାପତିଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ କର୍ମୀ ଯୋଗ ଦେଇନଥିବା ବେଳେ ଚିରଞ୍ଜୀବ ବିଶ୍ୱାଳ କେଉଁ ଦଳରୁ ପ୍ରାର୍ଥୀ ହେବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ ଯୋଗଦେଇ ଚିରଞ୍ଜୀବଙ୍କୁ ସମର୍ଥନ ଜଣାଇବା ସହ ଚିରଞ୍ଜୀବ ବିଶ୍ୱାଳ ଯେଉଁ ଦଳରୁ ନିର୍ବାଚନ ଲଢ଼ିବେ ଆମେ ତାଙ୍କୁ ସମର୍ଥନ ଜଣାଇବୁ ବୋଲି କହିଥିଲେ।
ଅପେକ୍ଷା କରନ୍ତୁ, ସମୟ ବଡ଼ ବଳବାନ। ସମୟ ବେଳେ ଠିକ୍ ସମୟରେ ଠିକ୍ କାମ ହେବ। ସବୁ କର୍ମୀମାନେ ଜାଣିଛନ୍ତି, ଆପଣମାନେ ଖାଲି ବାଉଳା ହେଉଛନ୍ତି।
ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଗଲା, ତ ନିଶ୍ଚିତ ଭାବରେ କୌଣସି ଦଳ ମଧ୍ୟ ସିମ୍ବଲ ନାହିଁ, ସିମ୍ବଲ ନାହିଁ।
ମୁଁ ଆଗରେ
ତ କ'ଣ ଆଜି କର୍ମୀମାନଙ୍କୁ, ଆପଣଙ୍କ ସମର୍ଥକମାନଙ୍କୁ କହିବେ?
ଭାଇ, ସର୍ବସାଧାରଣ ସାଡ଼ୁ ରଖ।
ସମର୍ଥକମାନଙ୍କୁ କହିଛି ସଂଗଠନକୁ ସୁଦୃଢ଼ କରିବା ପାଇଁ ସେମାନେ ସମସ୍ତେ ଏକଜୁଟ ହେଇକି କାର୍ଯ୍ୟକ୍ରମ କରିବେ। ବହୁତ ଦିନ ହେଲା ଆମେ ଏକଜୁଟ ହେଇନଥିଲୁ, ଆଜି ବହୁତ ଦିନ ପରେ ଆମେ ଏକଜୁଟ ହେଇଛୁ।
ଅର୍ଗସ ପଛରୁ ରଖ।
ସଂଗଠନକୁ ସୁଦୃଢ଼ କରିବାକୁ ମୁଁ ଯାହା ବାର୍ତ୍ତା ଦେବା କଥା ଦେଇଛି।
ଚିରଞ୍ଜୀବ ବିଶ୍ୱାଳକୁ ନେଇ ସାରା ଜିଲ୍ଲାର ରାଜନୀତି ଏବେ ସମସ୍ତଙ୍କର ଲକ୍ଷ୍ୟ ଆପଣଙ୍କ ଉପରେ। ତ ଯଦି ଆପଣଙ୍କୁ ବିଜୁ ଜନତା ଦଳରୁ ଟିକେଟ୍ ମିଳେ, ତାହେଲେ କିଭଳି ଭାବରେ ଆପଣ ତାଙ୍କୁ ସ୍ୱାଗତ?
ଆପଣ ମୂଳରୁ ପୁଅ ନାହିଁ, ପୁଅ ନା ଗୋପାଳିଆ।
ଯଦି କିଛି ମିଳେ ତାହେଲେ?
ଯଦିର ଉତ୍ତର ନଥାଏ, ସ୍ପେକୁଲେସନର ଉତ୍ତର ନଥାଏ।
ଯାହା ଆଲୋଚନା ହେଉଛି ସବୁ।
ଆଲୋଚନା ତ ବହୁତ କଥା ହେଉଛି, ଯଦିର ଉତ୍ତର ନଥାଏ।
ଚିରଞ୍ଜୀବ ବାବୁ 2024 ପଛରେ ବହୁତ ସମର୍ଥନ ରହିଛି, ସଂଗଠକ ମାନେ କୋଉ ବ୍ୟାନରରେ ଯିବେ?
ସମୟକୁ ଅପେକ୍ଷା କର ନା, ଏତେ ବାୟା କାହିଁ ହଉଛ? ସବୁ ଯଦି ଆଜି କହିଦେବି, ତମେ ମୋ ପଛରେ ଆଉ ଗୋଡ଼େଇବନି, ଘରେ ରହିଯିବ।
ଆଉ କର୍ମୀମାନେ ଆଉ କେତେ କେତେ ଦିନ ଅପେକ୍ଷା କରିବେ?
କର୍ମୀମାନେ କାହାକୁ ନେଇକି?
ରୁହ, ରୁହ, ପାଟି କରନି। କର୍ମୀମାନେ ଆଉ କେତେ ଦିନ?
ରୁହ ଟିକେ।
କର୍ମୀମାନେ ଦୀର୍ଘ 4 ବର୍ଷ ହେଲା ଅପେକ୍ଷା କରିଛନ୍ତି, ତାଙ୍କର ଧୈର୍ଯ୍ୟ ବହୁତ। ସେମାନେ ମୋ ସାଙ୍ଗରେ ବ୍ୟକ୍ତିଗତ ଭାବେ ଜଡ଼ିତ, ମୋତେ ଭଲ ପାଆନ୍ତି ସେମାନେ। ମୁଁ ଯେତେ ଦିନ ଅପେକ୍ଷା କରିବି, ସେ ସେତେ ଦିନ ଅପେକ୍ଷା କରିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁ।
କଂଗ୍ରେସ ହଉ କି
ଅଧୈର୍ଯ୍ୟ ଆପଣମାନେ ହେଉଛନ୍ତି, କର୍ମୀମାନେ ହଉନାହାନ୍ତି।
କଂଗ୍ରେସ ହଉ କି ଯେକୌଣସି ଦଳ ହଉ, ଆମେ ସେ କଥା କହୁନୁ। ଚିରଞ୍ଜୀବ ବିଶ୍ୱାଳ ଏଥର ନିର୍ବାଚନରେ କିଭଳି ଭାବରେ ଉପସ୍ଥିତ ହେବେ?
ସମୟ କହିବ, ସମୟକୁ ଅପେକ୍ଷା କର। ମୁଁ କହିଲି ସମୟକୁ ସମୟ ପାଖେଇ ଆସିଲେ ଠିକ ଟାଇମରେ ଠିକ କଥା ଜାଣିବ।
ସମୟ ତ ପାଖେଇ ଆସିଲାଣି ନା। ଆପଣ ଟିକେ ଶୀଘ୍ର କହିଦେଲେ।
ନାଇଁ, ତାପରେ ମୁଁ ଯଦି କହିଦେବି
ହେଲା, ସମୟ ଅନୁସାରେ ଆମେ ନାଉଗାଁ ବ୍ଲକର ଆଜି ଯେଉଁ ବନ୍ଧୁମିଳନ ଡକା ହେଇଥିଲା, 2024ରେ ଆମେ ପ୍ରଥମ ସପ୍ତାହରେ କରିବା କଥା ଜାନୁଆରୀରେ କରିପାରିନଥିଲୁ, ସେଥିପାଇଁ ଆଜି ଟିକେ ବିଳମ୍ବରେ କଲୁ।
ଆଜି ଯୋଉ
ତେଣୁ ଆମେ 2024ରେ ଏଇ ଯେଉଁ ଇଲେକ୍ସନ ବର୍ଷ ଏଇଟା, ତେଣୁ ଆମେ ନାଉଗାଁ ବ୍ଲକ ଲୋକ 2008 ମସିହାରୁ ବ୍ୟକ୍ତିଗତ ଭାବରେ କଂଗ୍ରେସ ଦଳ ତ ଅଛି, ତାହେଲେ ବ୍ୟକ୍ତିଗତ ଭାବରେ ସମସ୍ତେ ଚିରଞ୍ଜୀବ ବିଶ୍ୱାଳ ସପକ୍ଷରେ ଅଛନ୍ତି ଏବଂ ରହିବେ। ଚିରଞ୍ଜୀବ ବିଶ୍ୱାଳ ଯାହା ନିଷ୍ପତ୍ତି ନେବେ, ଆମେ ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବୁ।
ଚିରଞ୍ଜୀବ ବିଶ୍ୱାଳ ଯଦି ଦଳ ପରିବର୍ତ୍ତନ
ନାଇଁ, ଦଳ ପରିବର୍ତ୍ତନ କଥା ଅଲଗା ପଛ କଥା, ସମୟ ଆସିଲେ କହିବୁ।
ଆପଣମାନେ ଯିବେ କି?
ନା, ଆମେ ଚିରଞ୍ଜୀବ ବିଶ୍ୱାଳ ପଛରେ ଅଛୁ।
ଚର୍ଚ୍ଚା ହଉଛି।
ଏ ଚର୍ଚ୍ଚା ତ ବିଭିନ୍ନ କଥା ହଉଛି, କିନ୍ତୁ 2024 ମସିହାରେ ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱ ପ୍ରତି ଆମେ ଆଶା ପ୍ରକଟ କରିଛୁ ଏବଂ ସେ ଠିକ ନିଷ୍ପତ୍ତି ନେବେ ଏବଂ ସେ ନିଷ୍ପତ୍ତିରେ ଆମେ ସହଯୋଗ କରିବୁ।
ବିଜୁ ଜନତା ଦଳରେ ଯୋଗ ଦେବେ ବୋଲି ଚର୍ଚ୍ଚା ହଉଛି।
ନାଇଁ, ସେ କଥା ଆମେ ଜାଣିନୁ। ବିଜୁ ଜନତା ଦଳ ଆମେ ଆଜି ଯାହାକୁ ଡାକିଛୁ, ସବୁ କଂଗ୍ରେସର ବନ୍ଧୁମାନଙ୍କୁ ଡାକିଛୁ, କୌଣସି ବିଜୁ ଜନତା ଦଳର କର୍ମୀମାନଙ୍କୁ ଡାକିନୁ।
ଆଜି କଣ ଆଲୋଚନା?
ଆଜି ଆମର ଆଲୋଚନା ହେଲା, ଆମେ ସବୁ ବନ୍ଧୁମାନେ ଏକାଠି ହେଲୁ। ତାପରେ ନମିନେସନ ବେଳକୁ ଆମେ ସମସ୍ତେ ପୁଣି ବନ୍ଧୁମାନେ ଏକାଠି ହବୁ। ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହବ ଆମେ ସ୍ଥିର କରିବୁ।
ମାନେ ସ୍ୱାଧୀନ ଛିଡା ହେବେ ବୋଧେ?
ସ୍ୱାଧୀନ ହେଲେ ଆମେ ସମର୍ଥନ କରିବୁ। ଠିକ, ଆମେ ସ୍ୱାଧୀନ ହେଲେ ବି ଆମେ ସମର୍ଥନ କରିବୁ।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ୱିନିଂ ନ୍ୟୁଜ୍।
ଆପଣମାନେ ଜାଣିଛନ୍ତି, ବିନା କାରଣରୁ ମୁଁ ଦଳରୁ 6 ମାସ 8 ମାସ ସସ୍ପେଣ୍ଡ ହେଇକରି ରହିଲି, ମାନସିକ ଦୁଶ୍ଚିନ୍ତା ଭିତରେ ରହିଥିଲି। କାହିଁକି ମୋତେ ସଭାପତି ସସ୍ପେନ୍ସନ୍ ଉଠିଲା ପରେ ପିସିସି ସଭାପତି ଫୋନ୍ କରିଥିଲେ, କହିଲେ ସସ୍ପେନ୍ସନ୍ ଉଠିଲା, ଆପଣ ସକ୍ରିୟ ହୁଅନ୍ତୁ।
କହିଲି, ମୁଁ ଜାଣିପାରୁନି ଆପଣ କାହିଁ ସସ୍ପେଣ୍ଡ କରିଥିଲେ, କାହିଁ ଉଠେଇଲେ।